କେନ୍ଦ୍ରାପଡ଼ାରେ ହଇଦର ଟୋଟାଲି ନାଁ ନାହିଁ। ହକଙ୍କ ଯାହା ନାଁ ଅଛି ତା ନାଁ ନାହିଁ, ହାଇଦର ନାଁ ନାହିଁ।
କା ନା ଆଉ ଫେର ଏତେ ବଡ଼ ଫେର ବନ୍ଦ ବାନ୍ଦ ହେଇଛି
ଇଏ ଗଭର୍ଣ୍ଣମେଣ୍ଟ ହାଇଲାଇଟ୍ କରି କରିଛି, ପ୍ରଶାସନ
କାହିଁକି? ଗଭର୍ଣ୍ଣମେଣ୍ଟ କାହିଁକି ହାଇଲାଇଟ୍ କରୁଛି? ଆପଣଙ୍କ ସୁରକ୍ଷା ଦୃଷ୍ଟିରୁ କରୁଛି ନା।
ନା ସୁରକ୍ଷା ନୁହଁ। କେନ୍ଦ୍ରାପଡ଼ା ଆଜି ଯାଏଁ କ'ଣ ସେ କରିଛି, ଓଲଟେଇଛି କୁହନ୍ତୁ, ରିପୋର୍ଟ କ'ଣ ଅଛି ଦିଅନ୍ତୁ। କେନ୍ଦ୍ରାପଡ଼ାରେ ଆଜି ଯାଏଁ ସିଏ କାହାର କ'ଣ ଓଲଟେଇ ଦେଇଛି କହୁନି। ରିକ୍ସାବାଲା ଗୋଟେ ରିକ୍ସା ଟାଣୁଥିଲା, କାଲି ସକାଳେ ଗୁଣ୍ଡା ହେଲା। ଆମେ ଧର ଗୋଟେ ଭଲ ମନ୍ଦ କରିବୁ, ଆମେ 2 ଜଣ ଫାଇରିଂ କରିଦେବୁ, ଲୋକ ଆମକୁ ଚମକିବେ, ଏଗୁଡ଼ା ଗୁଣ୍ଡା ବାହାରିଲା, ନୂଆ ଗୁଣ୍ଡା।
ହଁ, କେନ୍ଦ୍ରାପଡ଼ାରେ ତାର ନାଁ ନାହିଁ।
ନାଇଁ, କିଛି ତା ହିସାବ ନାହିଁ ଟୋଟାଲି।
ଆଉ ଗ୍ୟାଙ୍ଗଷ୍ଟାର 90 ମସିହାରେ ଯେ ସେ ଲୋକଙ୍କୁ ମାରିଛି।
ଯା ମାରିଛି ସେ କେଉଁଠି ଆଉଟସାଇଡ଼ରେ ତା କରିଛି ନା, ଏଠି କେନ୍ଦ୍ରାପଡ଼ା କାହାର କ'ଣ କରିଛି? ଏଠି କେନ୍ଦ୍ରାପଡ଼ା ତା ନାଁ ଅଛି, ରେକର୍ଡ଼ ଅଛି। ତା ରିକ୍ସା ଟାଣୁଥିଲା, ତାପରେ ଡ୍ରାଇଭର ହେଲା, ତାପରେ ଗଲା ବେଲାନି କି।
ହଁ,
ହଁ, ଆମକୁ ଖାଲି ଗୋଟେ ମାରିବା କଥା। ଆମେ ପିଲା ଛୁଆ ନେଇ ସବୁ ଶୋଇବୁ। ମୁଁ ଏକଲା ରୋଜଗାର, ମୋ 8ଟା ପିଲା ମୁଁ କେମିତି ଚଳେଇବି? ମୁଁ ଦାଣ୍ଡରୁ ନେଲେ ହାଣ୍ଡିରେ ପକେଇବି।
କାଲି ସକାଳେ ତାର ଡେଡ୍ ବଡି ତ ଆସିଛି, ଏଠି ଗୋଟେ ଅପ୍ରୀତିକର।
ଡେଟ୍ ଗୋଟେ ଟୋଟାଲ ସାରା କରୁଣାରେ ଗଲାଣି, ତା କରୁଣାଟାକୁ ନେଇକି କବର ଦେଇ ଦେଉନା।
ହଁ,
ହଁ, ଡେଡ୍ ବଡି ଆସିବ କାହିଁ? ଆସିବ ଏଠି କିଛି କାମ ଅଛି କ'ଣ? ଦେଶକୁ ଓଲଟେଇଥିଲା ନା ମନ୍ଦିର ତିଆରି କରିଥିଲା, ମସଜିଦ୍ ତିଆରି କରିଥିଲା, ନା କାହାକୁ ସାହାଯ୍ୟ କରିଛି? ହଁ, ଖାଲି ଲୋକ ସର୍ଟକଟ କଲେ 5,000 10,000 ଲୋକ ସବୁ ଫ୍ୟାମିଲି ମରିବେ ତା ପାଇଁ।
କାହିଁକି 47 ଧାରା ଜାରି ହେଇଛି?
ଏ କାହିଁ ହେଇଛି? ଯାହା ପ୍ରଶାସନ ତା ମନକୁ ଯାହା ବସିଲା ଘରେ ବସିକି ଆଇନ କରିଦେଲେ, ଆଉ କ'ଣ ପବ୍ଲିକ ନେଇକି ପ୍ରଶାସନ ନା ପ୍ରଶାସନଙ୍କ ମନକୁ କରିଦେବ?
ଏଇଟା ହବା ଦରକାର ନା?
କିଛି ଦରକାର ନାହିଁ, ଟୋଟାଲି ନର୍ମାଲ। ପୁରା ବଜାର ଖୋଲି ଦିଅନ୍ତୁ, ବସ୍ ଚାଲୁ, ଘୋଡ଼ା ଚାଲୁ, ଯିଏ ଯେମିତି ଚାଲିବ। ଲୋକ ଯିଏ ମରିବା କଥା କରୁଣା ସେ ମରିବେ, ଇଏ ଅଟକେଇ ଦେବେ, ଲେଖିଦେବ, ଗଭର୍ଣ୍ଣମେଣ୍ଟ ଲେଖିଦେଉନି।
ନା, କରୁଣା ନୁହଁ, ବର୍ତ୍ତମାନ ଏଇ ଯୋଉ ହାଇଦର ପାଇଁ ବନ୍ଦ ହେଇଛି ବର୍ତ୍ତମାନ।
ହଁ, ଏ କିଛି ହାଇଦର କିଛି ବନ୍ଦ ନାହିଁ। କିଛି ଲୋକ ଦେଖନ୍ତୁ, ଆପଣ କ୍ୟାମେରା ବୁଲାନ୍ତୁ, ଗୋଟା ଲୋକ କିଏ ଅଛନ୍ତି ବସଷ୍ଟାଣ୍ଡ? ଏଟା କେନ୍ଦ୍ରାପଡ଼ା ନ୍ୟୁ ବସଷ୍ଟାଣ୍ଡ, ବସ୍ ଗଦା ହେଇଛି, ଲୋକ କିଏ ଅଛନ୍ତି? କିଏ ତା ନାଁ କହୁଛି?
ଯଦି କାଲି ସକାଳେ ଗୋଟେ ଘଟଣା ଦୁର୍ଘଟଣା ଘଟିଲା, ଅପ୍ରୀତିକର ପରିସ୍ଥିତି ଘଟିଲା,
କିଛି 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 ହବାର କିଛି ହବାର ନାହିଁ। ପବ୍ଲିକ ଉପରେ କେସ୍ ଛାଡ଼ି ଦିଅନ୍ତୁ, ପବ୍ଲିକ ବୁଝିବେ। ଗଭର୍ଣ୍ଣମେଣ୍ଟ ଫେଲ୍, ଗଭର୍ଣ୍ଣମେଣ୍ଟ ଏଠି ଟୋଟାଲ ଫେଲ୍।
ଆପଣ କ'ଣ ଚାହୁଁଛନ୍ତି? ହବ
ଚାହୁଁଛନ୍ତି ଟୋଟାଲ ଯେମିତି ଚାଲିବା କଥା ଚାଲୁ, କିଛି ଦରକାର ନାହିଁ।
47 ଧାରା ଜାରି ହବନି?
ଆପଣ ଆଜି ରାତିଟା ଅପେକ୍ଷା କରନ୍ତୁ, କାଲି ଉଠେଇ ଦିଅନ୍ତୁ, ଦେଖନ୍ତୁ କ'ଣ ହେଉଛି। ତାପରେ ଯଦି ହେଲେ ସବୁଦିନ ବି ବନ୍ଦ କରିଦିଅ ଗଭର୍ଣ୍ଣମେଣ୍ଟ, ଆମେ ଘରେ ଯାଇ ଶୋଇଯିବୁ, ସବୁ ଆମକୁ ପୋଷିବେ, ଆମେ ସବୁ ଲେଖିଦେବୁ, ଆମେ ଜୀବନ ସାରା ଆଉ ଦୋକାନ ବଜାର କିଛି ଖୋଲିବୁନି। ନାଇଁ, ଆପଣ ଦେଖୁନାହାନ୍ତି କେଉଁଠି ଅପମାନ ହେଉଛି, କିଏ ବୋବଉଛି, କିଏ ଚିଲଉଛି, ଦେଖୁନାହାନ୍ତି? ଏଠି କିଛି ଅଛି, ସବୁଆଡ଼ୁ କ୍ୟାମେରା ବୁଲେଇ ଦେଖନ୍ତୁ, ତା ନାଁ ଅଛି। ଖାଲି ନାଁ ହେଲା ସେଇ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ ସାମ୍ବାଦିକ ହାଇଲାଇଟ୍ କରିକିରି।
ଆଉ ଫେର ନାଁ କେମିତି ହେଲା? ଗ୍ୟାଙ୍ଗଷ୍ଟର କେମିତି ହେଲା? ସେ
ଆପଣ କାଲି ସକାଳେ 5 ଜଣ ମାରିଦେବେ, ଆପଣ ଭୟ ଲୋକ କଲେ ହେଇ ଇଏ ଗୋଟେ ନୂଆ ଗୁଣ୍ଡା କିଏ ବାହାରିଲାଣି, ଆରେ ଗୋଟା କିଛି ମାନେ ଅଛି?
କେନ୍ଦ୍ରାପଡ଼ାର ଆଡ଼ାସ୍ଥଳୀ ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଆଡ଼ାସ୍ଥଳୀ
ହାରାସ୍ଥଳୀ ନାଇଁ, କିଛି ନାହିଁ। ଇଏ ହାରାସ୍ଥଳୀ ଇଏ କରିଦେଉଛନ୍ତି, ଏଇମାନେ ହାଲା କରି କରିଦେଉଛନ୍ତି। ତା କେଉଁ ଗାଈର ଗୋବର କୁହନ୍ତି, କେଉଁ ଗାଈର ଇଏ ଗୋବର?
ଏଇଟା ହବା
ମାଝି ତମ ଯେତିକ ଭିକାରୀ ଭିକ ମାଗୁଛନ୍ତି, ଖାଇବା ପାଉନାହାନ୍ତି, ତାଙ୍କୁ ବାଧ୍ୟ ଦେଇଦେଲା, ସେ ଯୋଉଠି ମଦୁଆ ଦୌଡ଼ିଲେ ତା ପଛରେ।
ଇଏ କରିଛି,
ଇଏ କ'ଣ କାମ? ଆପଣ ଚାହିଁବେ ଆପଣ 50 ଜଣଙ୍କୁ ରଖିଦେବେ, କାହା ପିଲାକୁ କିଡ଼ନାପ୍ କରିନେଲେ 50 ଲକ୍ଷ ଦିଅ, କୋଟିଏ ଦିଅ, ମୋ ଗୋଟାଏ ପୁଅ, ମୋ କୋଟି କୋଟି ଟଙ୍କା ମୋ ପାଖରେ ଅଛି, ମୁଁ ବାଧ୍ୟ ହେବି ଦେବା ପାଇଁ। ଏ ହଁ, ସେ ହେଲେ କେନ୍ଦ୍ରାପଡ଼ାଟା ଭ୍ୟାଲୁ ନାହିଁ।
ତାହେଲେ ସେ ହେଲା ଗ୍ୟାଙ୍ଗଷ୍ଟର।
ସେ କେଉଁଠି କ'ଣ ହେଇଯାଉ, କେନ୍ଦ୍ରାପଡ଼ାଟା ଭ୍ୟାଲୁଲେସ୍। ଯେଉଁ ହକଙ୍କ ଯାହା ଅଛି ମୂଲ୍ୟ, ତା ମୂଲ୍ୟ ନାହିଁ।
ଆରେ କାମକେ ଯିବା ପୋଜିସନ୍ ଗୋଟେ ଦରକାର ଯାଉଛି, ପ୍ରଶାସନ ଠିଆ ହୋ ଠିଆ ହୋ, ଚେକ୍ କରାହବ, ଇଏ କରାହବ, କେଉଁଠି ଯାଉଛ? କାମକୁ ଯାଉଛି, ଆଜି ଯାଉନି ଘରକୁ ଯାଉ। ଇଏ କ'ଣ ଗୋଟେ କଥା? ଏତେ ଦିନ କାମ ପାଇନି, କାମ ଯାଇନି, ଏବେ କାମ ପାଇଲି, ଯିବା ମୁଁ ଓହ୍ଲେଇଲି, ସେ ହବନି କହିଲା। ଏରକମ କି ଚାଲିପାରିବେ ଲୋକ ନା ମରିଯିବ?
କାଲି
ଦାୟୀ ସରକାର ଅଛି, ପୁଲିସ ପ୍ରଶାସନ ଅଛି, ସେ କ'ଣ ପାଇଁ ଅଛି? ଦାୟୀ ହୋଇଯିବ କ'ଣ ପାଇଁ ଅଛି? କ'ଣ ତମରା ଯଦି ଏତେ ଅଛି, ଏବେ ତମରା 144 କାଇଁ କରିବ?
କରିଛନ୍ତି।
ତମରା କ'ଣ ପାଇଁ ଅଛ?
ସେ ତାଙ୍କ ଲକ୍ଷେ ଟଙ୍କା ଦରମା ପାଇବେ, 50 ହଜାର ପାଇବେ, ସେ ବଞ୍ଚିଯିବେ।
ହଜାର ହଜାର ପୋଲିସ, ହଜାର ହଜାର ପ୍ରଶାସନ ଅଛି, ସେ ଅଛି ତା ମରିବ, ମୁଁ ମରିବ, ତୁମେ ମରିବ, ସବୁ ମରିବ, ପବ୍ଲିକ ମରିବ,
ଆମେ କ'ଣ କରିବୁ?
ହଁ।
ଜନତା ସବୁ ମରିବ ନା କେ ମରିବ? କେଉଁଠି ଯିବା ହବ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ସେ ଏରିଆ ମୁଁ ଯିବା ତ ଗୋଟେ ପଇସା ଗୋଟେ ମିଳିବା ଯାଉଛି, 2000 ଟଙ୍କା ପାଇବି, ବାର ହେଉଛି ଯାଅ ମାନେ ବୁଲିବା ପଳେଇଯାଏ। ଏ କ'ଣ କଥା? କାମ କରି ଆଇଲି, ତା ଟଙ୍କା ପାଇବି, ମୋ ଟଙ୍କା ପାଇ ଯିବିନି? ନା ଯାଉନି ଯାଉନି। ମୁଁ କହିଲି ସାରେ ମୁଁ ଏପଟୁ ଯିବି, ସାସାଇପୁର ପାଖେ ସେପଟୁ ସିଧା ପଳେଇବି, ତମ ଗଣ୍ଡାକିଆ ରୁଟେ ପଇସା ନିଅ। ନା ଯିବା ହବନି, ବୁଲିଯାଅ। ଇଏ କ'ଣ କଥା? ତୁମେ ଯେ ଏରିଆ କରୁଛ ସେ ଏରିଆ କର ନା, 140 କର ନା।
ପୁରା ଚାରା ଡିଷ୍ଟ୍ରିକ୍ଟ ତୁମର କେନ୍ଦ୍ରାପଡ଼ା ପୁରା 144 କଲେ କ'ଣ ହେବ? 2 ବର୍ଷ ହେଇଯାଇଛି ଲକଡାଉନ୍, ଲୋକ କେତେ ହଇରାଣ ଅଛି ତୁମେ କହୁନା, କେତେ ହଇରାଣ ଲୋକ ଅଛି, ଖାଇବା ପିଇବା ପାଉନି, କେତେ ଲୋକ ମରିଯାଉଛି, ହଜାର ହଜାର ଲୋକ ମରିଯାଉଛି। ଏ ଜଣେ ଯାଇଛି ତାର ଅଲଗା ବ୍ୟବହାର କରିଥାଉ, ହାଣ୍ଟି ଦାଉ। ପ୍ରଶାସନ ଅଛି, ପୁଲିସ ଅଛି, ଗାର୍ଡ଼ ରହିବ, ଯାହା ରହିବାର ସେ ରହିବ, ଚାଲିବ। ତାର ଏରିଆ କର ନା, ଦରକାର ହେବ ମାନେ ତାର ଏରିଆ କର, ପୁଲିସ ପ୍ରଶାସନ ରହୁ ସେଇଠି, 10 ଜଣ ଜାଗା 20 ଜଣ, 25 ଜଣ, 30 ଜଣ ରହୁ, ସରକାର ଲୋକ ରହିବନି କିଏ କହିବ?
ଦରକାର ହେଉଛି ନା ନାହିଁ?
ସେ ଡ୍ୟୁଟି କରିଛି, ସରକାର ଡ୍ୟୁଟି କରିବନି? 10 ଜଣ ଜାଗା 20 ଜଣ ରହୁ, 30 ଜଣ ରହୁ, 50 ଜଣ ରହୁ ନା କ'ଣ ରହିବା ଦରକାର ତ ସେଇଟା। ତା ଗୋଟେ ଆମ ଲୋକ ବାହାର ଅଛି, ତାকে ଧରୁଛି, ଏଇ କେଉଁଠି ଯାଉଛ, ଯିବା ନାହିଁ, ଯାଉନି, ଘରେ ଯାଅ। ମରେ ମରା କ'ଣ କରୁଛି ମାନେ ଗୋଟେ ଆମ ଲୋକ।
ଆପଣ ବସ୍ତିରେ ଆପଣ ହଇରାଣ ହେଉଛି ନା ହଇରାଣ?
ହଉନି, ବହୁତ ହଇରାଣ ହେଉଛି, ହଇରାଣ কোনো ଜାଗା ନାହିଁ, ବହୁତ ହଇରାଣ ହେଉଛି। ଏ ଭାଇ ମୋତେ ଚିହ୍ନୁଛି, ସବୁ କିଛି ଚିହ୍ନୁଛି, ପଚାରୁନା। ଏ ଭାଇ ମୁଁ ଗୋଟେ କାମ କରୁଛି, ଡିଜାଇନ୍
ଆଣ୍ଟି ସୋସିଆଲ ତାକୁ ଗୋଡ଼େଇକି ଧର, ମାର, ଯାହା କରୁଛ କର, ଥିଲେ କେମିତି ହବ?
ତମେ ଯୋଉ ଜାଗା ଆଉ ଏଣ୍ଟାୟାର
ଖଟ ଫଟ ଯେ ଫର୍ଣ୍ଣିଚର ଫୁଲ କରୁଛି, ତାର କାମ କରୁଛି। କାମକୁ ଯିବ ନା, ମୁଁ ଖାଇବି, ଖାଇବା ପାଇବି। ବାହାଘରେ କାମ ଗୋଟେ ଜିମା ରହିଲା, ମୋର ଯିବା ଦରକାର ନା। ଏବେ ଯେ ଜାଗା ହୋଇଛି ତୁମେ ସେଇ ଜାଗା କର, ତାର ପାଖେ ଏଇଟା ଘରେ, ମୁଁ ଯିବି କାମ କରିବି ନା ହେବ।
ଆଣ୍ଟି ସୋସିଆଲ କ୍ରିମିନାଲ କିଏ କେତେବେଳେ ମରିବେ ତାକୁ ବି କେନ୍ଦ୍ରାପଡ଼ାବାସୀ ଭୋଗ କରିବେ। ଏ ଯେଉଁ ପ୍ରଶାସନର ଏକଚାଟିଆ ଶାସନ ଯେ 144 କରିଦେବା ଏବଂ ଦୋକାନ ବଜାର ବନ୍ଦ କରିଦେବା, କେମିତି ବିଜନେସ୍ ବାଲା ଏଇ ଲୋକମାନେ କେମିତି ଚଳିବେ? ଏ ଆଣ୍ଟି ସୋସିଆଲ ଏମିତି କରିବେ, କିଏ ମରିବ, ଆପଣମାନେ ଏନକାଉଣ୍ଟର କରିବେ, ମାରିବେ, ସେଥିପାଇଁ କେନ୍ଦ୍ରାପଡ଼ା ଲୋକ କାହିଁକି ଭୋଗ କରିବେ ତାକୁ? ଗୋଟିଏ ଲୋକ ପାଇଁ ହଜାର ହଜାର ଲୋକ କାହିଁକି ତାକୁ ଭୋଗ କରିବେ? ଫ୍ୟାମିଲି ତା ଦେହରେ ଇନଭଲଭ, ହଜାର ଦୋକାନ ବନ୍ଦ ମାନେ ହଜାର ଫ୍ୟାମିଲି ଇନଭଲଭ, ସେମାନେ ଚଳିବେ କେମିତି? ଏ ତ କୋଭିଡ଼ରେ ଯାଇଛି, ତାପରେ ଆପଣଙ୍କ ମନମୁଖୀ ପ୍ରଶାସନର ଏସବୁ ନୀତି, ଏଇଗୁଡ଼ା ସବୁ ସମସ୍ତେ ଦୃଢ଼ ନିନ୍ଦା କରୁଛୁ ଆମେ। ଏ ଯେତିକ ବ୍ୟବସାୟୀ ସଂଘ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି ଯେ ଏ 144 ଟିକେ ଉଠାଇ ଦିଆଯାଉ, ପ୍ରଶାସନ ତାଙ୍କ ଦାୟିତ୍ୱ ନେଉ, ଯେଉଁ ଏରିଆରେ କରିବା କଥା 144 ସେ ଏରିଆ କରାଯାଉ। ଏଣ୍ଟାୟାର ଟାଉନଟାକୁ କରିଦେଲେ କେମିତି ହେବ? ଚାଲିବେ କେମିତି ବ୍ୟବସାୟୀମାନେ, ଚାଲିବେ କେମିତି ସମସ୍ତେ? ଆଉ ଉପରେ ପ୍ରଶାସନ ନିଘା ରଖିବା ଦରକାର। ଖାଲି ମନମୁଖୀ ବସିକି କରିଦେଲେ କ'ଣ, ପବ୍ଲିକ ସହିତ ଆର୍ଗୁମେଣ୍ଟ କରିବା ଦରକାର, କଲା ପରିକି ଏସବୁ ସିଷ୍ଟମ ଉପରକୁ ଯିବା କଥା। କିଛି ନ କରି ଆମ ଅନାଦୁନିଆ 144, ଅନାଦୁନିଆ କର୍ଫ୍ୟୁ, ଏଗୁଡ଼ା ସବୁ ଠିକ୍ କାମ ନୁହେଁ। ଅପ୍ରତିକର ପରିସ୍ଥିତି କାହିଁକି ସୃଷ୍ଟି ହେବ? ପ୍ରଶାସନ କ'ଣ ନାହିଁ? ସେ ଯେଉଁ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଇ ସାଇଡ଼ଟାକୁ 144 କରାଯିବ। ସମୂହ ତା ମାନେ ଜଣଙ୍କ ପାଇଁ ସମସ୍ତେ କାହିଁକି ବଳି ପଡ଼ିବେ? ତାକୁ ଚିନ୍ତା କରିବାର ଅଛି।